ନାଇଁ, ଆମକୁ ଏବେ ବହୁତ ହାରାସମେଣ୍ଟ କରୁଛନ୍ତି ଏଇ ଯୋଉ ସୁଜାତା ଦି ଆଉ ଅମିତ ଭାଇ।
କଣ କହୁଛନ୍ତି?
ସେମାନେ ଆମକୁ ସେଇଠି ପଇସା ପତ୍ର ମାଗିଲେ ନା, ଗଲା ଦିନ ଠାରୁ ସେ ବାବୁର ପଇସାରେ ସେମାନେ ଯୁଆଡେ ଯାଉଛନ୍ତି ବାବୁର ପଇସାରେ। ଆମେ ମୁମ୍ବାଇରେ ରହିବା କଥା ଥିଲା, ମୁମ୍ବାଇରେ ନ ରହିକି ଆମ ଦିଲ୍ଲୀକୁ ଆଁ?
କେତେ ଟଙ୍କା ଖର୍ଚ୍ଚ ହେଇଛି? କେତେ ଟଙ୍କା ଟୋଟାଲ ତମ ଠାରୁ ନେଇଛନ୍ତି ସେମାନେ?
ସେମାନେ ଡାଇରେକ୍ଟଲି କିଛି ନେଇନାହାନ୍ତି। ସୁଜାତାର କାଲି ନେଇଛନ୍ତି କଣ 45,000। ଦେଖନ୍ତୁ, ସମସ୍ତଙ୍କୁ ଗୋଟେ ଗୋଟେ କରିକି ସୁଜାତା ସାଇଡ କରୁଛି ଆମ ପାଖରେ, ଠିକ ଅଛି? ମୁଁ ନାଇଁ। ତାପରେ ଆମ ସାଙ୍ଗରେ ଏମିତି ଗେମ୍ ଖେଳିଲେ ସେମାନେ, ପଇସା ଲାଲଚି ଏ ଯାକୁ। ଛି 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 ଛି। ଆମେ କହୁଛୁ ଆମ ପୁଅର ତ ଦେହ ଭଲ ନାହିଁ। ଆମେ ବାରମ୍ବାର କହୁଛୁ, ଷ୍ଟାର୍ଟିଂ ରୁ କହୁଛୁ, କାହିଁକି ବୁଲଉଛୁ, ବୁଲେଇଲେ ଛୁଆଟା ମରିଯିବ। ବାବାର ହାଲତ ବହୁତ ଖରାପ ହେଇଯାଇଛି, ଏବେ ଆଡମିଟ କରିବି ତାକୁ ପ୍ରାଇଭେଟ ହସ୍ପିଟାଲରେ, ଗଭର୍ଣମେଣ୍ଟ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ।
ତୁମେ ସେ ସୁଜାତା ଅମିତ ବିଷୟରେ ନ୍ୟୁଜରେ କହିପାରିବ ଏଇ ପଦଟା? ତାପରେ ତମ ପାଇଁ ମୁଁ ଜୀବନ, ତମେ ଏତିକି କହିପାରିବ, ତା ଯାହା କରିବା କଥା ମୁଁ କରିବି।
ମୁଁ ଏଇଟା ନ୍ୟୁଜରେ ଯଦି କହିବି, ଏବେ ପୁରା ସ୍ପଏଲ ହେଇଯିବ ରାଜବୀର ଲାଇଫ।
ଜମା ସ୍ପଏଲ ହବନି।
ସମସ୍ତ ତାଙ୍କ ଲିଙ୍କ ବହୁତ ବଡ, ବୁଝିଲ ନା?
ନାଇଁ, ଜମା କିଛି ଲିଙ୍କ ବଡ ନାହିଁ, ସେ କିଛି କରିପାରିବେନି।
ନାଇଁ, ଆମେ ଆଇବାକୁ ଚାହୁଁଛୁ ସେଇଠି। ଆମେ କହିଲୁ ଯେ ଆମ ପିଲାକୁ ଇଞ୍ଜେକ୍ସନ ଦରକାର ନାହିଁ, ବାସ୍ ଆମେ ଯାଉଛୁ। ଆମକୁ 2,75,000 ଟଙ୍କା ମାଗିଲେ।
କିଏ ମାଗିଲା 2,75,000?
ଜିତୁ ଆଉ ସୁନୀଲ ଉଟା। ଆମେ କହୁଛୁ ରେ ବାବା, ଆମେ ଇଞ୍ଜେକ୍ସନ ଦରକାର ନାହିଁ, ଆମେ ପଇସା ଦେବୁ ନା। ଆମେ ପିଲା ପଇସା କଣ ପାଇଁ ଦେବୁ? ମୁଁ ଏଇଟା କହୁଛି, ଆମେ ପିଲା ପଇସା କଣ ପାଇଁ ଦେବୁ? ଆମେ ଦରକାର ନାହିଁ। ଆମେ ମିଡିଆ ବୁଷ୍ଟ କରିବା ପାଇଁ ପଇସା ଦରକାର ନାହିଁ ତ? ଆମ ଓଡିଶାରେ ବୁଷ୍ଟ କରୁଛି। ପ୍ରତ୍ୟେକ ମୁହୂର୍ତ୍ତ ଘରୁ ବାହାରିଲେ କହୁଛି 15,000 କାରେ, 20,000 କାରେ, ମାର୍ସିଡିଜ ନେଇ ନେଇ ବୁଲାଉଛି। ଆମେ କହୁଛୁ ମାର୍ସିଡିଜ କାହିଁକି ବୁଲାଉଛନ୍ତି, ମାର୍ସିଡିଜ ର ତ ତେଲ ଖାଉଛି। ଆମେ ତ ମାର୍ସିଡିଜ ଚଢିବା ପାଇଁ ଆସିନି, ଆମକୁ ନର୍ମାଲ ଗାଡି ବା ଯାହା ଅଟୋ ଫଟୋ ଭଡା କରିଦେଲେ ଆମେ ସିଆଡେ ସବୁଆଡେ ବୁଲିବୁ। ସେମାନେ ମୁଛକୁ ଟାଣିକିରି କହୁଛି ନାଇଁ, ମାର୍ସିଡିଜ अगर लेके जाएंगे तो लोग को पता चलेगा कि हम बहुत पैसे वाला है, ठीक है, और इज्जत वाला है।
ମର୍ସିଡିଜ କାହାର? କାହାର ମର୍ସିଡିଜ?
ସେ ଜିତୁ ଯାହା ଘରେ ନେଇଛି, ଜିତୁ ବୁଝି ସୁନୀଲ ଉଡ୍ଡା ବୁଝି ହରିୟାଣାର ହିରୋ। ମୁଁ ନିଜେ ବି ଜାଣିନି ଏମାନଙ୍କୁ। ଆଉ ସମସ୍ତେ ପଚାରୁଛନ୍ତି ଯେ ଆମେ ଏଇଠି ଅଛୁ, ଆମର କାମ କେତେ ହେଲା, କେତେ ପଇସା ଆରେଞ୍ଜ ହେଲା। ମୁଁ ବାରମ୍ବାର କହୁଛି ଯେ ସାର୍, ମୋ ଭାଇ ଅମିତ ଭାଇ, ମୁଁ ଏଇଠି ରହିବିନି, ମତେ ଏଇଠି ଟିକେ ଗୋଲମାଲ ଲାଗୁଛି। କହିଲେ ମୁଁ ଆମକୁ ଡରେଇଲେ, ଜାଣିଛ ନା?
କଣ କହିଲେ?
ଡରେଇଲେ 4-5 ଜଣ, ଅମିତ ବି ଥିଲା। ସେମାନେ କଣ କଲେ, କୁଲମୁନିକୁ ନେଇକି ଯାଇକିରି ଆଉ ଥରେ ଆଜି ଫ୍ଲାଇଟ ବି ଟିକେଟ ବାବୁର ପଇସାରେ ଗଲେ। ଆମେ ସେମାନେ ଆମକୁ ମାରିଦେବେ ପଇସା ପାଇଁ, ମୁଁ ଏଟା ହିଁ ଭାବିଲି। ଆଉ ତାପରେ ସୁନୀଲ ଉଡ୍ଡା, ସେମାନେ ଅମିତ, ଜିତୁ, ଅମିତ ଉଡ୍ଡା ଆଉ ଚାରି ଜଣ କୁଲମଣିକୁ ଧରିକିରି ଗଲେ, ଜାଣିଛ ନା? ତାପରେ ସେମାନେ କଣ କଲେ, ମର୍ସିଡିଜ ସୋରୁମ କୁ ନେଇକି ଗଲେ। ପୁରା ଗୋଟେ ବର୍ଷର ମେଣ୍ଟେନାନ୍ସ ମାନେ ହିସାବ କଲେ 3 ଲକ୍ଷ କେତେ। ତାକୁ କହିଲେ 3 ଲକ୍ଷ ଟଙ୍କା ଦେ।
କାହାକୁ?
କୁଲମଣିକୁ।
ହୁଁ, ଦେଲ?
ନାଇଁ, 80,000 ଟଙ୍କା ଦେଇ।